ରଥଯାତ୍ରା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ପୁରୀ ସହର। ଗତକାଲି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କୁ ଗୁଳି ଓ ପରେ ଅନ୍ୟ ଏକ ସ୍ଥାନରେ ଜଣେ ଯୁବକଙ୍କୁ ଛୁରାମାଡ଼ ଘଟଣା ସହରର ଆଇନଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଅଳ୍ପ ସମୟ ବ୍ୟବଧାନରେ ଦୁଇ ଦୁଇଟି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ହୋଇଥିବା ଘଟଣାରେ ପ୍ରେମ ବ୍ୟାପାର ମୁଖ୍ୟ କାରଣ ଥିଲା ବୋଲି କୁହାଯାଉଛି। ଗତକାଲି ରାତିରେ ଏମାର ମଠ ନିକଟରେ ହୋଇଥିବା ଗୁଳିମାଡ଼ରେ ଟଳି ପଡ଼ିଥିଲେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ର। ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଛି। ପୁରୀ ଏମାର ମଠ ନିକଟ କାକୁଡ଼ିଖାଇ ଛକରେ ଏହି ଗୁଳିମାଡ଼ ହୋଇଛି। ମୃତ ଲୋକନାଥ ମନ୍ଦିରର ସେବାୟତ ତଳୁଛ ସାହିର ଶିବରାମ ପାତ୍ରଙ୍କ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରିଥିବା ସୂଚନା ମିଳିଛି। ଶିବରାମଙ୍କ ମୁଣ୍ଡରେ ଗୋଟିଏ ରାଉଣ୍ଡ ଗୁଳି ବାଜିଥିଲା। ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଶିବରାମଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିମାଡ଼ ଖବର ପାଇ ପୋଲିସ ତନାଘନା କରୁଥିବା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ତଦନ୍ତ କରୁଥିବା ଜଣାପଡ଼ିଛି। ଶିବରାମ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏମାର ମଠ ନିକଟରେ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଶିବରାମ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ଚନ୍ଦନ ବାରିକକୁ ପୋଲିସ ଗିରଫ କରିଥିବା ବେଳେ ତାଠାରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ସେହିଭଳି ମାଉସୀ ମା ମନ୍ଦିର ସମ୍ମୁଖରେ ଛୁରାମାଡ଼ ହୋଇଛି। ଏଥିରେ ଜଣେ ଯୁବକ ଆହତ ମଧ୍ୟ ହୋଇଛନ୍ତି। ଛୁରାମାଡ଼ରେ ଆହତ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଦୀପୁ ବେହେରା, ବାବୁନା ଭୋଇ ଓ ଶିବୁନା ପାତ୍ରକୁ ପୋଲିସ ଗିରଫ କରିଛି। କଡ଼ା ସୁରକ୍ଷା ବଳୟରେ ଥିବା ପୁରୀ ବଡ଼ଦାଣ୍ଡରେ ସନ୍ଧ୍ୟାରେ ଲୋକଗହଳି ସମୟରେ ଲାଗ ଲାଗ ଦୁଇଟି ଅଘଟଣ ପରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀରେ ଗୁଳିକାଣ୍ଡ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଲାଇସେନ୍ସ ନଥାଇ ବି ସହରରେ ବନ୍ଧୁକ ଆସୁଛି କେମିତି, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।